କାଲି ଏକ ଅଭିଯୋଗ ହେଇଥିଲା ରୁରାଲ ଥାନାରେ ଯେ ଆପଣଙ୍କ ଯୋଉ ମାଲିକର ଗାଡି ସିଜ୍ ହୋଇଥିଲା, ଏ ସିଜ୍ ଗାଡି ଏକ ମାସ ପରେ ପୁଣି ସେ ଆପଣ ତାକୁ ଅଲଗା ଖରାପ କାର୍ଯ୍ୟରେ ଲଗେଇଛନ୍ତି ବୋଲି, ଯୋଉ ଅବକାରୀ କାର୍ଯ୍ୟରେ ଲଗେଇଛନ୍ତି ବୋଲି ଯୋଉ ଅଭିଯୋଗ କରିଥିଲେ, ଆପଣ କଣ କହିବାକୁ ଚାହିଁବେ?
ହଁ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆକ୍ଚୁଆଲି, ଯେ ସେମାନେ ପୁରା ମିଛ କଥା କହିଛନ୍ତି। ତାଙ୍କ ନିଜ କଥାକୁ, ତାଙ୍କ ନିଜ ଦୋଷଟାକୁ ସେମାନେ ଲୁଚେଇବା ପାଇଁ ଯାଇକି, ଯୋଉଟାକି ଏକ୍ସାଇଜ ଡିପାର୍ଟମେଣ୍ଟ ଉପରେ ସେମାନେ କୋଶ୍ଚିନ୍ କରିଛନ୍ତି, ସେମାନେ ତାଙ୍କ ନିଜ ମିଛକୁ ଲୁଚେଇବା ପାଇଁ ସେ କାମଟା କରିଛନ୍ତି। ଆକ୍ଚୁଆଲି ଗାଡି ଯିବାର କାରଣ ଯଦି ଆପଣ ମତେ ପଚାରୁଛନ୍ତି, ମୁଁ କହିବାକୁ ଚାହୁଁଛି, ଯେହେତୁ ଆମର ଏକ୍ସାଇଜର ଗୋଟେ ମାଲଖାନା ନାହିଁ, ଗୋଟେ ବଡ ମାଲଖାନା ନାହିଁ, ଯେହେତୁ ଏଠି ବହୁତ ଗାଡି ରହିସାରିଛି, ଆମ ଅଫିସରେ ବି ଆପଣମାନେ ସମସ୍ତେ ଦେଖୁଥିବେ ଯାଇକି, ଗାଡି ଯେହେତୁ ସଫିସିଏଣ୍ଟ ଗାଡି ଏଇଠି ଅଛି, ଗାଡି ରଖିବାକୁ ଜାଗା ନାହିଁ। ଆମ ଯେତେ ବଡ ଗାଡି ସବୁ ଧରା ହୁଏ, ଆମର ଆଉ ଗୋଟେ ଜାଗାରେ ଯାଇକି ରହେ। ତ ସେଟାକରେ ଯିଏ ଅଛନ୍ତି, ସିଏ ଆମକୁ 2 ମାସ ପୂର୍ବରୁ କହିଲେଣି ଅଲରେଡି ଯେ ତମେ ଗାଡି ଏଠୁ କାଢ, ଗାଡି ଅଲରେଡି କାଢ, ଗାଡି ଆଉ ରଖ ନାହିଁ ଏଠୁ। ତ ଆମେ ସେଥିପାଇଁ ସବୁ ଗାଡି, କେବଳ କାଲିର ଗାଡି ନାହିଁ, ଆମର ଅଲରେଡି ଗାଡି ଆସିକି ପଛ ସବୁ ରହିସାରିଲାଣି। ଆମ ପଛକର ଅଫିସଟା ଫୁଲ ହେଇସାରିଲାଣି ଗାଡି। ସେଠୁ ସବୁ ଦିନ କହିଲେ ଲେଖେ ପ୍ରାୟ ଗୋଟେ ଦିନ ଗୋଟେ ଦିନରେ ଗାଡି ସବୁ ଆସିକି ପଛକରେ ଫିଲ୍ ହେଇଯାଇଛି। ଯେହେତୁ ପଛକରେ ବି ଗୋଟେ ଫ୍ୟାମିଲି ରହୁଛନ୍ତି, ଗାଡି ଆଉ ଜାଗା ନାହିଁ। ତ ଏଇ ଯୋଉ କେସଟା ହେଇଛି ଆମର, ଏଇ କେସଟା ରିସେଣ୍ଟ କେସଟା ହେଇଛି ଆମର। ଏଇ ଗାଡି ଅଲରେଡି ଆମର କନଫିସ୍କେସନ ପାଇଁ ବି କରାହେଇଯାଇଛି। ସେ ଗାଡିକୁ ଆମର ଅକ୍ସନ ବି, ସେ ଗାଡି 10-15 ଦିନ ଭିତରେ ଅକ୍ସନ ବି ହେଇଯିବ ସେ ଗାଡି। ଯେହେତୁ ସେଟା ଗାଡିଟା ରିସେଣ୍ଟ ଧରା ହେଇଛି, ସେ ଗାଡିକୁ ଆମେ ଗୋଟେ ସୁଇଟେବଲ ପ୍ଲେସ୍, ଗୋଟେ ଭଲ ପ୍ଲେସକୁ ନଉଥିଲୁ, ଗାଡିଟା ଯେମିତି ସୁରକ୍ଷିତ ରହିବ, ଆଉ କିଛି ନାହିଁ। ଯେହେତୁ ସେ ଗାଡି ଆସିଛି, ସେ ଜିପିଆରଏସ୍ ଟ୍ରାକିଂ କରିକି ସେ ଲୋକ ଆସିକି ରାସ୍ତା ଅଧରେ ସେ ଗାଡି ଛଡେଇବା ପାଇଁ ମୋର ଯିଏ ସବ୍ ଇନ୍ସପେକ୍ଟର ଥିଲେ, ଯିଏ ସେ କେସରେ ବି ଆଇଓ ନିଜେ ଅଛନ୍ତି, ତାଙ୍କଠୁ ସେ ତାଙ୍କ ୟୁନିଫର୍ମ ଟଣାଟଣି କରିକି ମୋ ଷ୍ଟାଫ ମାନଙ୍କୁ ମାରପିଟ କରିକି ସେ ଗାଡିର ଚାବି ଛଡଉଥିଲେ ଗାଡିରୁ ନବା ପାଇଁ।
ସାର୍, ଗୋଟେ ମ୍ୟାଡାମ, ଗୋଟେ କ୍ୱେଶ୍ଚନ। ଯେତେବେଳେ ଆପଣ କହୁଛନ୍ତି ଯେ ଆପଣଙ୍କୁ ମାରଧର କଲେ ବା ଆପଣଙ୍କୁ ଅଟକେଇଲେ, କିନ୍ତୁ ସିଏ କହୁଛନ୍ତି ଯେ ରାତି 12ଟା ବେଳେ ଗାଡି ସିଜ୍ ବେଳେ ଆପଣ ଦିନରେ ନେଇପାରିଥାନ୍ତେ, ରାତିରେ ଆପଣ ନେଇକି ତାକୁ କୋଇଲା, ଚୋରା କୋଇଲାରେ ଲଗେଇଛନ୍ତି ବୋଲି ଯୋଉ ଅଭିଯୋଗ କରୁଛନ୍ତି ଯେ ରାତିରେ ଆପଣ ନେଇଛନ୍ତି, ଚୋରା କୋଇଲା ଚାଲାଣରେ ଲଗେଇଛନ୍ତି ଏବଂ ଯୋଉଠିକି ଆପଣ ସୁରକ୍ଷିତ ସ୍ଥାନକୁ ନଉଛନ୍ତି, ସେ ସ୍ଥାନଟି ଆପଣଙ୍କର ମ୍ୟାଡାମ ସୁଇଟେବଲ ଜାଗା ଯଦି ଥିବ, ତାଙ୍କୁ ଦିନରେ ନେଇପାରିଥାନ୍ତେ, ରାତିରେ କାହିଁକି?
ନାଇଁ, ଦିନରେ ଆମେ ନେଇପାରୁଥାନ୍ତୁ। ଯେହେତୁ ଆମର ବର୍ତ୍ତମାନ ପୁରା ଡ୍ୟୁଟି ଚାଲିଛି ଦିନ ରାତି, ଆପଣ ବି ଦେଖୁଥିବେ, ସବୁ ଷ୍ଟାଫ ମାନେ କେସ୍ କରୁଛନ୍ତି, ଆପଣ ନ୍ୟୁଜ ବି ଦେଖୁଥିବେ, ପ୍ରତିଦିନ ଆମର ଡ୍ୟୁଟି ହଉଛି, ପ୍ରତିଦିନ କେସ୍ ହଉଛି। ତ ସେମାନେ ଇମିଡିଏଟ ସେଟା ଫେରିଛନ୍ତି ଯେତେବେଳେ ତାଙ୍କୁ, ଯେହେତୁ ଗାଡି ତା ପୂର୍ବରୁ ବି ଯାଇଛି, ଆପଣଙ୍କୁ ମୁଁ କହିଲି ଯେମିତି ବ୍ୟାକ୍ ସାଇଡ୍ ଆପଣ ଯାଇକି ଦେଖିପାରିବେ ଗାଡି ଥୁଆ ହେଇଛି, ସେଇଟାକୁ ବି ସେମାନେ ସେମିତି ନେଇକି ଆସିଛନ୍ତି ଗାଡିଟାକୁ। ସେମିତି ନାହିଁ ଯେ ଗୋଟେ ଇଣ୍ଟେନସନ ମୁଁ ରାତି ଅଧରେ ନେବି ଆଉ ଡ୍ୟୁଟିରେ ଫେରିଛନ୍ତି, ବର୍ତ୍ତମାନ ଲାଇନ ରାସ୍ତା ଠିକ ଅଛି, ତାକୁ ନେଇଯିବା, ଗାଡିଟାକୁ ନେଇକି ରଖିଦେବା ଗାଡିଟାକୁ। ଉଦ୍ଦେଶ୍ୟ ହଉଛି ସେଇଟା କେବଳ, ଆଉ ତାର ଇଣ୍ଟେନସନ କିଛି ଖରାପ ବି ନାହିଁ ଯେ ଗାଡିଟାକୁ ନେଇକି ରାତି ଅଧରେ କାହିଁକି ଗଲେ, ଦିନ ବେଳେ କାହିଁକି ଆଣିଲେନି। କଥା ବୁଝିପାରିଲେ କି?
ମାନେ ଗାଡିଟା ଯୋଉ ଧରା ହେଇଥିଲା, କୋଉଠି ରହିଥିଲା ମ୍ୟାଡାମ? ପ୍ଲେସଟା କୋଉଠି?
ଗାଡିଟା ଆମର ଏଇ ନୂଆ ବସ୍ ଷ୍ଟାଣ୍ଡ ପାଖରେ ଅଛି, ଯୋଉଠିକି ସେଇଠି ଆମର ପ୍ରାୟ ବହୁତ ଗାଡି ଅଛି।
ମ୍ୟାଡାମ, ନୂଆ ବସ୍ ଷ୍ଟାଣ୍ଡରୁ ଚରମ୍ପା ଗଲା ଗାଡି, ଚରମ୍ପାରୁ ପୁଣି ଫେରିଲା ବହୁତ।
ନାଇଁ, ଫେରିନି ଗାଡି। ସେ ଗାଡି ଯୋଉ ଗୋଟେ ୱେରେ ଯାଇଛି, ଯୋଉଠି ରହିବା କଥା ଗାଡି ଆମର, ଯୋଉ ଲୋକେସନରେ ଗାଡି ରଖିବା ପାଇଁ ଯାଇଥିଲା, ସେଇ ଲୋକେସନକୁ ଗାଡି ଯାଇଛି, ଗାଡି ଫେରିନି। ଗାଡି ସେଇ ଲୋକେସନ ଯିବା ପୂର୍ବରୁ ସେମାନେ ଜାଣିପାରିଛନ୍ତି ତାଙ୍କ ଗାଡି ମୁଭ୍ ହଉଛି ବୋଲି। ତ ସେମାନେ ଗାଡି ନବା ପାଇଁ ହିଁ ଆସିଥିଲେ। ଗୋଟେ ଲୋକ ଯଦି ଆସିଥିଲା ସିମ୍ପଲ କରିବା ପାଇଁ, ସିଏ ଯଦି ଚାହିଁଥାନ୍ତେ, ସେ ଯାଇକି ପୋଲିସ ଷ୍ଟେସନରେ କହିପାରିଥାନ୍ତେ, ଆଜ୍ଞା ମୋ ଗାଡିଟା ଧରା ହେଇଥିଲା କି କଣ ହେଇଥିଲା, ଆଜ୍ଞା ମୋ ଗାଡିଟା କଣ ପାଇଁ ମୁଭ୍ କରୁଛି। କିନ୍ତୁ ସେମାନେ କଣ ପାଇଁ ଗୋଟେ ଦିଟା ତାଙ୍କର ବୋଲେରୋ ଫୁଲ କରିକି, ଦିଟା ଗାଡି ଫୁଲ କରିକି ଲୋକ ନେଇକି ସେମାନେ ଯାଇକି କାହିଁକି ମୋ ଷ୍ଟାଫ ସହିତ, ମୋ ଅଫିସର ସହିତ କାହିଁକି ପାଟି
ମ୍ୟାଡାମ, ଆପଣ ଟିକେ ଥାନାକୁ ଜଣେଇଥିଲେ କି ବାବଦରେ, ଯଦି ଆପଣ ମିସବିହେଭ କରୁଛନ୍ତି ବୋଲି, ଆପଣ ଷ୍ଟାଫ ମାନଙ୍କୁ ମିସବିହେଭ?
ମାନେ ଗୋଟେ ପ୍ଲେସରେ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ପ୍ଲେସରେ ବସିଛନ୍ତି, ଆପଣଙ୍କୁ ଆସିକି 15 ଜଣ ଲୋକ ସାଙ୍ଗେ ସାଙ୍ଗେ ଆଟାକ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଝଗଡା କରୁଛନ୍ତି, ଆପଣ ଇମିଡିଏଟ ସେଠି ଫୋନ ଲଗେଇ ପାରୁଛନ୍ତି କି? ଆମେ ସେଇଠି ଆଗ ଫାଷ୍ଟ ଭାବିଛୁ ସେମାନଙ୍କ ପାଖରୁ, ଯେହେତୁ ସେମାନେ ତିନି ଜଣ ଷ୍ଟାଫ ଥିଲେ, କେହି ନଥିଲେ, ଜଣେ ଅଫିସର, ଦି ଜଣ ଷ୍ଟାଫ ଥିଲେ, ସେଥିପାଇଁ ସେମାନେ ଚାହିଁଲେ ସେ ସ୍ପଟ କେମିତି ସେ ଶୀଘ୍ର ଛାଡିବେ, ସେଇଥିପାଇଁ ସେଇ ସ୍ପଟ ରୁ ପଳେଇ ଯାଇକି।
ସେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଏକ୍ସାଇଜ ଷ୍ଟାଫ ୱିଥ୍ ଯୋଉ କୋଇଲାର କିଛି ମାଫିଆ ମାନେ ଥିଲେ, ତାଙ୍କୁ ମାରଧର କରୁଛନ୍ତି।
ଆଜ୍ଞା, ସେମାନେ ତ ଅଭିଯୋଗ କରିବେ ତାଙ୍କ ନିଜକୁ ଲୁଚେଇବା ପାଇଁ। ସେମାନେ ଯେତେବେଳେ ଜାଣିଲେ ସେମାନେ ଆଜ୍ଞା, ସେମାନେ ଯେତେବେଳେ ଜାଣିଲେ ଯେ ଆମେ ଅଫିସର ମାନଙ୍କ ସହିତ ଝଗଡା କରିଛୁ, ଆମ ସହିତ ପ୍ରୋବ୍ଲେମ ହବ, ସେ ନିଜଟାକୁ ବଞ୍ଚେଇବା ପାଇଁ ଯାଇକି ସେମାନେ ସେଇଥିପାଇଁ ଆମ ନାଁରେ ମିଛ କଥା କହୁଛନ୍ତି।
ନାଇଁ, ଆମେ ବି ଦେଖିଛୁ।
ମିଛ ନୁହେଁ ଆଜ୍ଞା, ଏଇଟା ସତ। ତାଙ୍କ ଗୋଡରେ କ୍ଷତାକ୍ତ।
ଆଜ୍ଞା, ସତ୍ୟ କଣ ମିଛା କଣ, ମୁଁ କହିବା କଥା, ଗୋଟେ ଲୋକ, ପ୍ରଥମ କଥା ମୁଁ କହିଲି, ସେ ଯେତେବେଳେ ଗାଡି ତାଙ୍କର ମୁଭମେଣ୍ଟ ହେଲା, ସେ କାହିଁକି ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେଲେ ମୋ ଗାଡିଟା ମୁଭମେଣ୍ଟ ହଉଛି ବୋଲି? ପ୍ରଥମ କଥା। ଦ୍ୱିତୀୟ କଥା, ଅଫିସରଙ୍କ ସହିତ ସେମାନେ ଝଗଡା କାହିଁକି କଲେ? ସେମାନେ ତାଙ୍କର ଯଦି ଫୋର୍ସ ନେଇକି ପୁରା ତିନି ଚାରିଟା ଗାଡିରେ ସେମାନେ ପୁରା ଫୋର୍ସ ନେଇକି, ମୋର ଦି ଜଣ ଷ୍ଟାଫ ଅଛନ୍ତି ସେଠି, ଦି ଜଣ ଷ୍ଟାଫଙ୍କ ସହିତ ସେମାନେ ପାଟିତୁଣ୍ଡ, ଝଗଡା, ତାଙ୍କ କଲର ଟଣାଟଣି, ପୁରା ବାଡାବାଡି କରିଛନ୍ତି। ତ ଗୋଟେ ଷ୍ଟାଫ ଅଫିସର ସେଇ ମୋମେଣ୍ଟରେ ଆପଣ ନିଜେ ଭାବନ୍ତୁ କଣ କରିବ? ସେ ତ ଇମିଡିଏଟ ସେ ପ୍ଲେସ ଛାଡିବାକୁ ଚାହିଁବ ନା ନାଇଁ? ସେ ସେଥିପାଇଁ ସେଟା ବୁଲେଇକି, ଯେହେତୁ ଏମାନେ ତାଙ୍କୁ ଫଲୋ କଲେ ପୁରା ଦିଟା ଗାଡି ଆଉ ବାଇକ୍ ଚାରି ପାଞ୍ଚଟା, କେବଳ ଦିଟା ଖାଲି କାର ନୁହେଁ, ଦି ତିନିଟା କାର ସହିତ ପାଞ୍ଚ ସାତଟା ବାଇକରେ ଦି ଦି ଜଣ ଲୋକ ଫୁଲ ହେଇକି ଆସିଛନ୍ତି ସେଇଥିରେ, ସେମାନେ ସମସ୍ତେ ତାଙ୍କୁ ଫଲୋ କଲେ। ତ ସେମାନେ ଇମିଡିଏଟ ବୁଲେଇକି ଯାଇକି ସେ କୋରକରାରେ ଯୋଉଠି ଗାଡିଟା ଥୁଆ ହେଇଥିଲା ସେଇଠି ରଖିବାର କାରଣ, ସେମାନେ ଯେତେବେଳେ ସେଇ ଉଦ୍ଦେଶ୍ୟରେ ଯାଇଛନ୍ତି ସେପଟ ସେଠି, ସେଇ ଯୋଉ ଗାଡି ଯୋଉଠି ରଖା ହେଇଛି, ସେଇ ଓନରର ଆମ ଅଫିସ, ଆମ ଡିପାର୍ଟମେଣ୍ଟରେ ତିନିଟା ଗାଡି ଲାଗିଛି।
ବୁଝିପାରିଲେ କି ନାଇଁ? ସେଥିପାଇଁ ସେ ସୁଇଟେବଲ ଭାବିଲେ ଯେ ଆମେ ଏଇଠି ଗାଡ଼ିଟା ଥୋଇ ଦେଇକି ପଳେଇଯିବୁ। ଆଉ ତାର କିଛି ବି ଖରାପ ଉଦ୍ଦେଶ୍ୟ ନାହିଁ।
ମ୍ୟାଡାମ, ଗାଡିଟା ଯୋଉ ଗଲା,
ମୁଖ୍ୟ କଥା, ଯୋଉ ଗାଡିଟା ଯୋଉଟା ଆପଣଙ୍କ କୋର୍ଟରୁ ବେଲ୍ ହେଇଥିଲା କି ନାହିଁ?
କିଏ ବେଲ?
ଯୋଉ ଗାଡି ସିଜର, ଯୋଉଟା କୁହାଯାଉଛି ଯେ ସେ ଗାଡି ସିଜର ହେଇଥିଲା, ସେଟା କୋର୍ଟରୁ ବେଲ୍ ହେଇଛି କି?
ମାନେ କୋର୍ଟରୁ ବେଲ, ଗାଡି କଣ ବେଲ ହବ ଆଜ୍ଞା, ମୁଁ ବୁଝିପାରୁନି।
ଯୋଉ ଗାଡି ଯୋଉଟା
ଗାଡି ସିଜର ହେଲା ମାନେ ଗାଡି ହଉଛି ଆମର ହେଲା।
ହଁ, ଗାଡି କାହା କଷ୍ଟଡିରେ ଥିଲା?
ଅଫିସର କଷ୍ଟଡିରେ, ଆଇଓର କଷ୍ଟଡିରେ।
ଆଇଓଙ୍କ କଷ୍ଟଡି।
ହଁ।
ଆଇଓଙ୍କ କଷ୍ଟଡିରୁ ପୁଣି ଯାଇକି ଗୋଟେ କାମରେ ନିୟୋଜିତ ହେବ, ଅଫିସିଆଲ ହଉ ନନ୍ ଅଫିସିଆଲ ହଉ।
ନାଇଁ, କିଛି କାମରେ ନିୟୋଜିତ ହେଇନି।
ତାହେଲେ କାହିଁକି ଆପଣଙ୍କ କଷ୍ଟଡି ବାହାରକୁ କାହିଁକି?
ମୋ କଥା, ମୁଁ ଆପଣଙ୍କୁ କଣ କହିଲି ଆଜ୍ଞା, ମୋ କଷ୍ଟଡିରେ ଯାଇନି। ମୁଁ ଅଲରେଡି ଏକ୍ସପ୍ଲେନ କରିସାରିଲିଣି ଯୋଉଠି ଆମର ଗାଡି ଅଛି।
ମ୍ୟାଡାମ, କିଛି ଅର୍ଡର ଥିଲା?
ଆଜ୍ଞା, କହୁଛି ଆଜ୍ଞା, ଶୁଣନ୍ତୁ।
ଅର୍ଡର ମ୍ୟାଡାମ, ଅର୍ଡର କଥା ଟିକେ କୁହନ୍ତୁ। ଅର୍ଡର।
ଆଜ୍ଞା ଶୁଣନ୍ତୁ, ଆମକୁ କୋର୍ଟ ଅର୍ଡର ଦେଲା ତମ ପ୍ରପର୍ଟିକୁ ତମ କଷ୍ଟଡିରେ ରଖନ୍ତୁ, ଆପଣଙ୍କ ଯୋଉ ବି ପ୍ରପର୍ଟି ଅଛି ଆପଣଙ୍କ କଷ୍ଟଡିରେ ରଖନ୍ତୁ। ଆମେ ଆମ କଷ୍ଟଡିରେ ରଖିଲୁ। ଇନ କେସ୍ ଯଦି କାଲି କୋର୍ଟ ଆମକୁ କହିବ ତମ ପ୍ରପର୍ଟି ଆଣିକି ପ୍ରଡ୍ୟୁସ କର, ଆମେ ଯେମିତି ଆମ ପ୍ରପର୍ଟିକୁ ସେଫଟିଲି କୋର୍ଟରେ ନେଇକି ଆମେ ପ୍ରଡ୍ୟୁସ କରିପାରିବୁ। ତେଣୁ ଆମେ ଚାହିଁବୁ ଯେ ଆମ ପ୍ରପର୍ଟିଟା କେମିତି ଠିକରେ ରହୁ, କାଲି କୋର୍ଟକୁ ଆମେ ଫେସ୍ ନ କରୁ। ସେଥିପାଇଁ ଗାଡିକୁ ଯୋଉ ଆଇଓ ସେ ତାର ସେଫ୍ଟି ପ୍ଲେସରେ ରଖିଛି। ଯେହେତୁ ଗାଡି ଯୋଉଠି ରହୁଛି, ସେମାନେ ଅଲରେଡି କହିସାରିଛନ୍ତି ଗାଡି କାଢ। କେବଳ କାଲିର ଗାଡି ନୁହେଁ, ଆପଣ କାଲିର ଇନସିଡେଣ୍ଟଟା ହେଇଛି ବୋଲି ଆପଣ କାଲି କଥା କହୁଛନ୍ତି, କିନ୍ତୁ ଆମର ପ୍ରାୟ ଗାଡି ସବୁ ଆସି ସାରିଲାଣି ସେଇଠୁ, ଗୁଡାଏ ଗାଡି ଅଲରେଡି ଆସିକି ପହଞ୍ଚି ସାରିଲାଣି।
ଏଇ ଯୋଉ ଗାଡିଟା ମ୍ୟାଡାମ ଅଲଗା ଜାଗାକୁ ଯିବା ପାଇଁ ତାର କିଛି ଅର୍ଡର କପି ଅଛି କି?
ନାଇଁ, ଆପଣଙ୍କୁ କଣ କହିଲି, ଆଇଓ ତା ଗାଡିଟାକୁ ତାର ସୁରକ୍ଷିତ ରଖିବ। କୋର୍ଟ ଅର୍ଡର କରିଛି ଅଲରେଡି ଯେ ଆମେ କୋର୍ଟକୁ ଯେତେବେଳେ ପ୍ରପର୍ଟି ପ୍ରଡ୍ୟୁସ କରୁଛୁ ଜିନିଷ ଗୁଡାକ, ସେତେ ସେ ଅର୍ଡର ହଉଛି କୋର୍ଟ ତମ ଆଇଓ କଷ୍ଟଡିରେ ସେଇ ଜିନିଷଟା ସେଫ୍ଟିରେ ରହିଲା। କାଲି ଯେତେବେଳେ କୋର୍ଟରେ କେସ୍ ଟ୍ରାଏଲ ହବ, ତମେ କୋର୍ଟରେ ପ୍ରଡ୍ୟୁସ କରିବ ସେଇ ଜିନିଷଟାକୁ। ମତେ ଗୋଟେ ଜିନିଷ ଦିଆହେଇଛି, ମତେ କାଲି କହିବେ ଆପଣ ସେଟା ଆଣିକି ସେଫ୍ଟିଲି କେମିତି ପ୍ରଡ୍ୟୁସ କରିବେ, ତ ମୁଁ ମୋ କଷ୍ଟଡିରେ ରଖିଲି, ମୁଁ କାଲି ଯେମିତି କୋର୍ଟରେ ସେଟା ରଖିପାରିବି। ତ ଯେହେତୁ ଆଇଓର କଷ୍ଟଡିରେ ସେଇ ଗାଡି ଅଛି, ସିଏ ତାର ସେଫ୍ଟିରେ ଗାଡି କୋଉଠି ରହିବ ମୋ ଗାଡି, ସେ ତାର ସୁଇଟେବଲ ପ୍ଲେସ୍ ଚିନ୍ତା କରିକି, ଯେହେତୁ ଗାଡିଟା ବି ରିସେଣ୍ଟ କନଫିସ୍କେସନ ଅଲରେଡି ହେଇଯାଇଛି, ସେ ସେଥିପାଇଁ ସେଇ ଗାଡିକୁ ନେଇକି ତାର ସୁଇଟେବଲ ପ୍ଲେସ୍ ରଖିବାକୁ ଯାଉଥିଲେ।
ମ୍ୟାଡାମ, ଏତେ ଘଟଣା ହେଲା, ଆପଣଙ୍କୁ ସେ ମିସବିହେଭ କଲେ, ଯୋଉମାନେ ଯିଏ ଅଭିଯୁକ୍ତ ଆପଣଙ୍କୁ ମିସବିହେଭ କଲେ, ଆପଣ କିନ୍ତୁ ଥାନାକୁ ମ୍ୟାଡାମ ଜଣେଇଲେ ନାହିଁ।
କିଏ କହିଲେ ଆପଣ ଥାନାକୁ ଜଣେଇଲେ?
କେତେବେଳେ ମ୍ୟାଡାମ ଜଣେଇଲେ?
ଶୁଣନ୍ତୁ, ଶୁଣନ୍ତୁ। ଆମକୁ ଷ୍ଟାଫ ମାନେ, ମୋ ଷ୍ଟାଫ ମାନେ ଯେତେବେଳେ ଗାଡି ଥୋଇକି ମୋ ଷ୍ଟାଫ ମାନେ ରାତି ଅଧରେ ଲୁଚିକି ଆସିଛନ୍ତି ସେଇଠୁ, ସେମାନେ ରାତିରେ ଗୋଡେଇଛନ୍ତି ମୋ ଷ୍ଟାଫ ମାନଙ୍କୁ।
ଆଜ୍ଞା, ଆଜ୍ଞା।
ଗୋଡେଇଛନ୍ତି, ଲୁଚିକି ଆସିଛନ୍ତି। ଆମେ ଇମିଡିଏଟ ଥାନାକୁ କଣ୍ଟାକ୍ଟ କରିଛୁ, ଆମେ ଇମିଡିଏଟ କଣ୍ଟାକ୍ଟ କରିଛୁ, ଆମେ ଥାନାରେ ଏଫଆଇଆର ମଧ୍ୟ ବି ଦେଇଛୁ। ଆପଣ ଥାନାରେ ଯାଇକି ବୁଝିପାରିବେ, ଆମେ ଥାନାରେ ଏଫଆଇଆର ମଧ୍ୟ ବି ଦେଇସାରିଛୁ। ସେଇ କଥା ଆମେ ସକାଳୁ ପୁରା ଆସିଲା ପରଠୁ ଆମେ ସବୁ ଜିନିଷ ଇନସିଡେଣ୍ଟ କରିସାରିଛୁ ଅଲରେଡି। ସେମାନେ ମୋ ଷ୍ଟାଫ ମାନଙ୍କୁ ମାରିବା ପାଇଁ ବି ଗୋଡେଇଥିଲେ।
ଠିକ ଅଛି।
ଠିକ ଅଛି, thank you.
Thank
ଗାଡ଼ିଟି ନଭେମ୍ବର 23ରେ ସିଜ୍ କଲେ।
ହଁ।
ସିଜ୍ କଲେ ସାର୍, ହଠାତ୍ ଯୋଉ 5 ରାତିରେ କେମିତି ଯାଇ ବୁଲା, ଯାଇ ବାହାରେ ବୁଲା କୋଇଲା ପାଖରେ?
ଶୁଣନ୍ତୁ ଟିକେ ତଳକେ।
ତଳକୁ ସବୁ କର,
ଆପଣ
ହଁ।
ଶୁଣନ୍ତୁ, ହଁ, ପାଣିର କିଛି ଆବଶ୍ୟକତା ନାହିଁ। ଆଉ କ'ଣ କେତେ କ୍ୱେଶ୍ଚନ୍ ରଖିଛନ୍ତି ରଖନ୍ତୁ, କିଛି ଅସୁବିଧା ନାହିଁ। ଆପଣ ପଚାରିଲେ ଆମେ କହୁଛି। ଗାଡ଼ିଟା ସିଜର ହେଲା, କାଦବରାଙ୍ଗର ସିଜର ହେଲା, ରୁରାଲ ପିଏସ୍ରେ ସିଜର ହେଲା, ଆଉ ଆମର ମୋବାଇଲ ୟୁନିଟ୍ ତାକୁ ସିଜର କରିଥିଲା। ମୋର ପାର୍ସନାଲ ନଲେଜରେ ଅଛି ଯେଉଁଟା ମୁଁ କହୁଛି, ସେଇଟା 30/11ରେ ମୋ ପାଖରେ ସେ ସିଜ୍ଡ ଆର୍ଟିକଲ ପ୍ରଡ୍ୟୁସ୍ ହେଲା। ପ୍ରଡ୍ୟୁସ୍ ହେଲା ପରେ ମୁଁ ତାକୁ ଆମର ଅବକାରୀର ଉପନିରୀକ୍ଷକଙ୍କୁ ହେଫାଜତରେ ରଖିବା ପାଇଁ ପ୍ରଦାନ କରିଥିଲି। ତାପରେ ଆପଣ ଯେଉଁ ଇନସିଡେଣ୍ଟଟା କହୁଛନ୍ତି, ସେ ବାବଦରେ ସାବରଙ୍ଗ ଥାନାରେ ଗୋଟିଏ ମୋକଦ୍ଦମା ରୁଜୁ ହେଇଛି, ପ୍ରାଥମିକ ଅଭିଯୋଗ ପତ୍ର ଦାଖଲ ହେଇଛି, ଆଉ ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ।
ସେ ଅଧିକାରୀ, ଯୋଉ ତଦନ୍ତକାରୀ ଅଧିକାରୀ ରବି ବେହେରା କହିଲେ ଯେ ଜବତ ଗାଡ଼ିକୁ ବାହାର କରିବା ପାଇଁ ବା ସ୍ଥାନାନ୍ତର କରିବା ପାଇଁ ସୁପରିଟେଣ୍ଡେଣ୍ଟ ଅର୍ଡର କପି ଆମ ପାଖରେ ଅଛି।
ସେଇଟା ସେ କହିଥିବେ, ଯଦି ତାଙ୍କୁ ପଚାରିବେ ନା, ତାଙ୍କ କଥା ମୋତେ କାଇଁ ପଚାରିବେ?
କହିଛନ୍ତି ସାର୍, ଆମ ପାଖରେ ଅଛି ସାର୍।
ନାଇଁ, ସେ କହିଛନ୍ତି, ତାଙ୍କୁ ଅର୍ଡ଼ର କପି ମାଗିବେ ନା। ମୁଁ ବର୍ତ୍ତମାନ ଏଇଠି ନାହିଁ, ମୋ ପାଖରେ ନା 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 ନା, ଆମ
ଗାଡ଼ି ରାତିରେ ବାହାରିବା ପାଇଁ ଅର୍ଡର କରୁଛନ୍ତି, ରାତି 12ଟା ପରେ ଗାଡ଼ି ବାହାର କରିବା ପାଇଁ?
ଅର୍ଡ଼ର ମୁଁ କିଛି କରିନି।
ରାତି 12ଟା ପରେ ସାର୍ ଗାଡ଼ି କଣ ପାଇଁ ସେ ବାହାର କଲେ?
ସେଇଟା ତଦନ୍ତ ସାପେକ୍ଷ, ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ। ଆରେ ସେ କହୁଛନ୍ତି, ତାଙ୍କୁ ଅର୍ଡ଼ର କପିଟା ମାଗିବେ ନା। ମୁଁ ତ କହୁଛି ଯେ ମୋର କୌଣସି ଅର୍ଡ଼ର ନାହିଁ ବୋଲି ମୁଁ ତ କହୁଛି। ସେଇଟା ତା ବାବଦରେ ସାବରଙ୍ଗ ଥାନାରେ ଗୋଟେ ଅଭିଯୋଗ ପତ୍ର ଦାଖଲ ହେଇଛି, ସେଇଟା ତଦନ୍ତ ପରିସର ଭିତରେ ଅଛି। ତା ବାବଦରେ ମୋର କୌଣସି ମନ୍ତବ୍ୟ ମୁଁ ଦେବି ନାହିଁ।
ରାତି 12ଟା ପରେ ଯୋଉ ଗାଡ଼ି ବାହାର କରୁଛନ୍ତି, ସେ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି?
ତାର ସେ ତାଙ୍କର କଥା, ସେ ତଦନ୍ତରେ ଅଛି, ତା ମୁଁ କହିଦେବିନି ତାକୁ।
ସିଜ୍ ଗାଡ଼ି ଆପଣଙ୍କ ହେଫାଜତରୁ ବାହାରକୁ ବାହାରି ପାରିବ କି?
ମୋ ହେଫାଜତ, ସରି, ଆପଣ ଭୁଲ କଥା ଶୁଣି ସାରନ୍ତୁ। ଆପଣ ଯେଉଁ କହୁଛନ୍ତି ସେଇଟା ମୋ ହେଫାଜତରେ ନଥିଲା। ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ତାର ଗୋଟେ ବାଜା
ସେ କଥା ସେ ଯାଉନୁ, ଆମେ କହିବା କଥା
ଆପଣ କହିଲେ ନା ଆପଣଙ୍କର ହେଫାଜତରେ।
ସିଜ୍ ଗାଡ଼ି ବାହାରି ପାରିବ କି ଆପଣଙ୍କ ଅଫିସିଆଲ ଡେକୋରମରେ?
ତାଙ୍କ ହେଫାଜତରେ ଅଛି। ସବ୍ ଇନ୍ସପେକ୍ଟର ଚାହିଁଲେ କରିପାରିବେ କିଛି। ହଁ, ନା, ସେଇଟା ତଦନ୍ତରେ ଅଛି। ଆପଣ ମୋ କଥାଟା ସେ ଯେ ଗୋଟେ କ୍ୱେଶ୍ଚନ୍ କରନ୍ତୁ ଆଜ୍ଞା, ଯୋଉ କ୍ୱେଶ୍ଚନ୍ କରିବେ ମୁଁ ଉତ୍ତର ଦେବି କହୁଛି।
ବାହାର କରିପାରିବେ ରାତି 12ଟା ପରେ ସାର୍?
ନା।
ବିଭିନ୍ନ ଏରିଆରେ ବୁଲେଇ ପାରିବେ?
ଆପଣ ଯୋଉ କ୍ୱେଶ୍ଚନଟା କରୁଛନ୍ତି ସେଟା ତଦନ୍ତରେ ଅଛି। ତଦନ୍ତ ଉପରେ ମୁଁ ମୋର କୌଣସି ପର୍ସନାଲ ମନ୍ତବ୍ୟ ମୁଁ କେମିତି ଦେବି? ସେ ତଦନ୍ତରେ ଯାହା ବାହାରିବ, ତଦନ୍ତରେ ବାହାରିଲା ପରେ ଭୁଲ ଭାଲ ସେଇଟା ଡିସାଇଡ୍ ହେବ। ସେଇଟା ମୋତେ ପଚାରିଲେ ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ତା ଉପରେ ଦେବିନି, ଦେଇପାରିବାରଟା ବି ଠିକ୍ ନୁହଁ, ଦେବାଟା ଠିକ୍ ନୁହଁ।
ଠିକ୍ ସାର୍, ଠିକ୍ କଥା। ଏଇ କଥା ଏଇଟା ଠିକ୍ ନୁହଁ।
ହଁ। ହଁ।
ସେ ରବି ବେହେରା ଆପଣ ଇନ୍ସପେକ୍ଟର ସବୁ ଏଥିରେ ଇନଭଲ୍ଭ ଅଛନ୍ତି।
ନା, ମୁଁ କହୁନାହିଁ ସେଟା। ମୁଁ ସେଇଟା ତଦନ୍ତରେ ଅଛି ବୋଲି କହୁଛି। ଆପଣ ଜବରଦସ୍ତି ମୋ ମୁହଁରେ ନା।
ତଦନ୍ତ ସାର୍।
ନା।
ଆପଣ ସ୍ପଷ୍ଟ ଅନୁମେୟ ହଉଛି ସାର୍, ଯୋଉ ଜିପିଆରଏସ୍ ଦେଖଉଛି ଯେ ଗାଡି ଚାଲୁଛି 35-49 କିଲୋମିଟର ଚାଲିଛି, ଆପଣଙ୍କର ବିନା ପରାମର୍ଶରେ, ଆପଣଙ୍କ ବିନା ଅର୍ଡରରେ ଗାଡି ବାହାରୁଛି, ଆପଣଙ୍କ ଆପଣଙ୍କୁ ଖବର ନାହିଁ?
ନା, ଅର୍ଡର ଫେର ଆପଣ ନା, ଆପଣ ଯୋଉ କଥାଟା କହୁଛନ୍ତି, you are putting words into my mouth, please don't do that. ମୁଁ କୋଉଟା କହୁଛି ଆପଣ ଟିକେ ଶୁଣନ୍ତୁ। ଆପଣ ଯୋଉ କହିଲେ ହେଫାଜତ, ମୋ ହେଫାଜତ ଯୋଉ କହୁଛନ୍ତି, ମୋ ହେଫାଜତରେ ନଥିଲା। ମୁଁ ପ୍ରଥମରୁ ଆପଣ କହିଲି ଯେ 30/11ରେ ଆମର ଗୋଟେ ବାଜ୍ୟାପ୍ତି ପ୍ରୋସିଡ଼ିଂ, କନଫିସିକେସନ୍ ପ୍ରୋସିଡ଼ିଂ, ସେ ମୋ ପାଇଁ ମୋ ସାମ୍ନାରେ ପ୍ରଡ୍ୟୁସ୍ କଲେ। ପ୍ରଡ୍ୟୁସ୍ କଲା ପରେ ମୁଁ ତାଙ୍କୁ ତାଙ୍କ ହେଫାଜତରେ ରଖିବା ପାଇଁ ତାଙ୍କୁ ଅର୍ଡ଼ର କରିଥିଲି। ତାପରେ ଯାହା ହେଇଛି ସେଇଟା ତଦନ୍ତରେ ଅଛି।
ଆକ୍ରମଣ କରିଛନ୍ତି କାହାକୁ, ଇଞ୍ଜର୍ଡ ହେଇଛନ୍ତି?
ମୋ ପାଖରେ ସେ ଇନଫର୍ମେସନ୍ ନାହିଁ।
ଘଟଣା ସତ ନା ସେମାନେ ହେଇଛନ୍ତି, ଅଭିଯୋଗ ବି କରିଛନ୍ତି।
ସେଟା ସେମାନେ ଯାହା ଆପଣଙ୍କୁ ସେଟା କହୁଛି ତ, ସେ ଯେଉଁ ଅଭିଯୋଗ କହୁଛନ୍ତି, ଅଭିଯୋଗ ଯାହା ବି ହେଇଛି, ସେ ଅଭିଯୋଗ ପତ୍ରଟା ସେଟା ତଦନ୍ତରେ ଅଛି। ତଦନ୍ତରେ ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ କେମିତି?
ସାର୍, ଗାଡି ଠିକ ତ?
ଆଁ?
ଗାଡି ବାହାରିକି ସାର୍ କୋରକୋରାରେ ଯିବା, କୋରକୋରାରୁ ପୋଲିସ ତାକୁ ଆଣିବା, ଠିକ ତ ସାର୍? ସତ ସାର୍?
ସେଇଟା ତଦନ୍ତରେ ଅଛି, ମୁଁ କହିପାରିବିନି।
ସାର୍, ଆପଣ ଦେଖିଥିବେ ସାର୍,
ନା, ତଦନ୍ତରେ ଅଛି ନା ଆଜ୍ଞା। ହଁ, ସେଇଟା ତ ମୁଁ ସତଟା କହିଲି ପରା ଯେ why are putting in, ଟିକେ ଦୂରରେ ରଖନ୍ତୁ। ଆଁ? ଆଉ ଗାଡ଼ି ସିଜ୍ ହେଇଛି। ଆରେ ମୁଁ ଆପଣ ପ୍ରଥମରୁ କହୁଛି ପରା।